ସ୍ମାର୍ଟ ବସ୍ ପରେ ରାଜଧାନୀରେ ଗଡ଼ିବ ସ୍ମାର୍ଟ ସାଇକେଲ। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଛି 500 ସ୍ମାର୍ଟ ସାଇକେଲ। ୟୁଲୁ ଆପ୍ସ ମାଧ୍ୟମରେ ବ୍ୟବହାର କରିବାକୁ ଥିବା ଏହି ସାଇକେଲର ପରିଚାଳନା ଦାୟିତ୍ୱ ନେଇଛି ପ୍ଲେବୁକ୍ ସଂସ୍ଥା। ସ୍ମାର୍ଟ ସାଇକେଲକୁ ନେଇ ରାଜଧାନୀବାସୀ ବି ବେଶ୍ ଉତ୍ସାହିତ।
ରାଜଧାନୀରେ କମ୍ୟୁନିକେସନ୍ ଗ୍ୟାପ୍ ହେଉଛି କି? ତେବେ ଅତି କମ୍ ଖର୍ଚ୍ଚରେ ଆପଣ ପହଞ୍ଚିବେ ଆପଣଙ୍କ ଲକ୍ଷ୍ୟସ୍ଥଳରେ, ଯେଉଁଥିପାଇଁ ସାହାଯ୍ୟ କରିବ ସ୍ମାର୍ଟ ସିଟିର ଏହି ସ୍ମାର୍ଟ ସାଇକେଲ।
ସ୍ମାର୍ଟ ବସ୍ ପରେ ରାଜଧାନୀରେ ଗଡ଼ିବ smart cycle. Smart bell, smart locking ସହ ଜିପିଆର୍ଏସ୍ ଦ୍ୱାରା ଟ୍ରାକିଂ ସୁବିଧା। ଏମିତି ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ କିଛି ନୂଆ ଫିଚର ଥିବା ସ୍ମାର୍ଟ ସାଇକେଲ ଭୁବନେଶ୍ୱର ରାସ୍ତାରେ ଗଡ଼ିବ। ପ୍ରତି ଛକ, ବସ୍ ଷ୍ଟପ୍ରେ ଭଡ଼ାରେ ମିଳିବ ଏହି ସୁବିଧା। ଅତି କମ୍ ଖର୍ଚ୍ଚରେ ସାଇକେଲ ସୁବିଧା ମିଳିବ। ଏପରିକି ବ୍ୟବହାର ପରେ ବିଳମ୍ବିତ ରାତି ହେଲେ ଘରେ ଲକ୍ କରି ସକାଳେ ଫେରାଇବାର ବି ବ୍ୟବସ୍ଥା ରହିଛି।
ବସ୍ରୁ ଓହ୍ଲାଇଲା ପରେ ସେଇମାନେ ଯେଉଁ ଲୋକମାନେ ଓହ୍ଲାଇବେ, ଯେଉଁ ପାଖ ଆଖ ପାଖକୁ ଯିବେ, ସେମାନେ ତାଙ୍କର ଆଇଡେଣ୍ଟିଫିକେସନ୍ ଦେବ। ସମହାଉ ଟୋକନ୍ ମନି ଡିସାଇଡ଼ିଂ ସେଇଟା କରାଯିବ। ଟୋକନ୍ ମନି ଦେଇକରି ସାଇକେଲ ନେଇକି, ଏବଂ ସେଥିରେ ମଧ୍ୟ ଜିପିଆର୍ଏସ୍ ମଧ୍ୟ ଟ୍ରାକିଂ କରାହେଉଛି। ଏବଂ ଏହାଦ୍ୱାରା କ'ଣ ହେବ ଯେ ଇଣ୍ଡିଭିଜୁଆଲ୍ ଭେହିକିଲ୍ ଯେଉଁ ଅଛି ଆପଣଙ୍କର, ମୋଟର ସାଇକେଲ ହେଉ କିମ୍ବା ଫୋର୍ ହ୍ୱିଲର୍ ହେଉ, ତା ସଂଖ୍ୟା କମିବ ଏବଂ ଆପଣଙ୍କର ମଧ୍ୟ ଆମେ ପ୍ରଦୂଷଣ ମୁକ୍ତ ମଧ୍ୟ ହେଇପାରିବ। ଯଦି ଦରକାର ପଡ଼େ, ଆବଶ୍ୟକତା ମଧ୍ୟ ଆଗକୁ ମଧ୍ୟ ଆହୁରି ଅଧିକ ସଂଖ୍ୟାରେ ମଧ୍ୟ ବାଇସାଇକେଲ ଅଛି।
ପ୍ରତି ବସ୍ ଷ୍ଟପ୍ ଯେଉଁ ହେଉଛି, 200 ନୂଆ ବସ୍ ଷ୍ଟପ୍ କ୍ରିଏଟ୍ ହେଉଛି, ସେ ବସ୍ ଷ୍ଟପ୍ ସାଇଟ୍ରେ ସବୁ ଆଭେଲେବଲ୍ ରହିବ। କଷ୍ଟମର ଯେକୌଣସି ଲୋକେସନ୍ରୁ ନେଇକି ଯେକୌଣସି ଲୋକେସନ୍ରେ ଡ୍ରପ୍ କରିପାରିବେ। ଏମିତି ନୁହେଁ କି ଆପଣ ଯେଉଁଠୁ ନେଇଛନ୍ତି ସେଇଠି ହିଁ ଆପଣଙ୍କୁ ସାଇକେଲ ଛାଡ଼ିବାକୁ ପଡ଼ିବ। ଏଥିରେ ବହୁତ ସାରା ଫିଚର୍ ଦେଇଛୁ ଆମେ, ଯେମିତିକି ଜିପିଆର୍ଏସ୍ ଅଛି, ଜିପିଏସ୍ ଅଛି, ମୋବାଇଲ ସିମ୍ କାର୍ଡ଼ ଅଛି, ଦେନ୍ ସେଥିରେ ବ୍ଲୁଟୁଥ୍ କନେକ୍ଟିଭିଟି ଅଛି।
ସ୍ମାର୍ଟ ସିଟିର ଏହି ସ୍ମାର୍ଟ ପ୍ରକଳ୍ପ ଖୁବ୍ ଶୀଘ୍ର ଉଦ୍ଘାଟିତ ହେବାକୁ ଯାଉଛି। ପ୍ରାଥମିକ ପର୍ଯ୍ୟାୟରେ 500ଟି ସାଇକେଲ ଆସିଥିବା ବେଳେ ଆଉ 500 ସାଇକେଲ ଆସିବାର ଯୋଜନା ହୋଇଛି। ସାଇକେଲ ରହିବା ପାଇଁ ବସ୍ ଷ୍ଟପ୍ରେ ବି କରାଯିବ ବ୍ୟବସ୍ଥା। ଏହାକୁ ନେଇ ରାଜଧାନୀବାସୀ ବେଶ୍ ଉତ୍ସାହିତ।
ବହୁତ ଭଲ ଅଛି। ଆମର ଏ ଯେଉଁ ସିଟି ବସ୍ ଯିବା ଆସିବା ପାଇଁ ଆମକୁ ଯେଉଁ ୱେଟ୍ କରିବା ପାଇଁ ପଡ଼ୁଛି, ତ ସାଇକେଲ ହେଲେ ଅଲଗା ଗୋଟେ ଷ୍ଟପେଜକୁ ସାଇକେଲ ନେଇକି ଆମେ ବି ଜଲ୍ଦି ସେ ଯାଇପାରିବୁ। ଆଉ ଯେଉଁ ବାୟୁ ଏମିତି ପ୍ରଦୂଷଣ ହେଉଛି ବହୁତ, ଗାଡ଼ି ଯିବା ଆସିବା ପାଇଁ ସାଇକେଲ ଦ୍ୱାରା ସେମିତି ବି କିଛି ହେବାର ନାହିଁ, ବହୁତ ବି ଭଲ ହେବ।
To encourage people towards to be more proactive towards physical fitness, and it will also reduce the fuel consumption that a particular individual might be spending, the amount a particular individual might be spending on fuel, and they'll be less dependent on, say, a motorbike, two-wheelers or car for that matter. And in the long run, it might reduce traffic congestion that we find in certain areas of the city.
ପୂର୍ବରୁ ରାହାଗିରି ଲାଗି ଆସିଥିବା ହଜାର ହଜାର ସାଇକେଲ ଖତ ଖାଉଛି। ଏବେ ପୁଣି ନୂଆ ସ୍ମାର୍ଟ ସାଇକେଲ ଲୋକଙ୍କୁ କେତେ ସାହାଯ୍ୟ କରିବ ଓ ଏହାର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ଅର୍ଚ୍ଚନା ଶତପଥୀ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।